ଗ୍ୟାସ୍ ସିଲିଣ୍ଡର ଟେନସନରେ ପ୍ରବାସୀ, ଘରକୁ ଫେରିବାକୁ ହେଲେଣି ସଜବାଜ। ଷ୍ଟେସନ ଆଗରେ ଲାଗିଲା ଲମ୍ବା ଲାଇନ୍। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଭୟଙ୍କର ଯୁଦ୍ଧର କରାଳ ଛାୟା ଏବେ ବିଭିନ୍ନ ରାଜ୍ୟରେ କାମ କରୁଥିବା ପ୍ରବାସୀଙ୍କ ଜୀବନଯାତ୍ରା ଉପରେ ପଡ଼ିଲାଣି। ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ପ୍ରବାସୀମାନେ ଏବେ ପୁଣି ଥରେ ନିଜ ନିଜ ଘରକୁ ଫେରିବାକୁ ଷ୍ଟେସନ ଆଗରେ ଲଗାଇଛନ୍ତି ଲମ୍ବା ଲାଇନ୍। ଏଭଳି ଚିତ୍ର ପ୍ରଥମେ ଗୁଜରାଟର ଶିଳ୍ପାଞ୍ଚଳରେ ଦେଖିବାକୁ ମିଳୁଛି। ରନ୍ଧନ ଗ୍ୟାସର ଅଭାବ ଯୋଗୁଁ ରାସ୍ତା କଡ଼ର ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍ ଠାରୁ ଆରମ୍ଭ କରି ଛୋଟ ଛୋଟ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ ହୋଇଯିବା ଫଳରେ ହଜାର ହଜାର ବ୍ୟବସାୟୀ ଓ ଶ୍ରମିକ ଏବେ ରୋଜଗାର ହରାଇ ବେକାର ହୋଇପଡ଼ିଛନ୍ତି। ଏହି ସଙ୍କଟଜନକ ସ୍ଥିତିରେ ନିଜର ଭବିଷ୍ୟତକୁ ନେଇ ଚିନ୍ତିତ ଥିବା ହଜାର ହଜାର ପ୍ରବାସୀ ଶ୍ରମିକଙ୍କ ସମେତ ପାଠ ପଢୁଥିବା ଛାତ୍ରମାନେ ମଧ୍ୟ ନିଜ ଭିଟା ମାଟିକୁ ଫେରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ସୁରଟ ରେଳ ଷ୍ଟେସନରେ ଯାତ୍ରୀଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି।
ये गैस नहीं मिल रहा, 500 रुपये लीटर मिलता है, कौन रहेगा इधर? अभी कंपनी तो चालू है, हम लोग जा रहे हैं, क्या करें। अब ये तो मालूम नहीं क्यों नहीं मिल रहा है। ये हमको 4 दिन से नहीं मिला। अभी लकड़ी से बनाते थे, खाते, अब कब तक खाएं? वो रूम वाला भी नहीं बनाने देता है, वो बोलता है मेरा यहाँ काला होगा, ये होगा, तो गांव जा रहे हैं। नहीं मिलता है, आसानी से नहीं मिलता है बहुत। वो 4 दिन से फिर रहे हैं सिलेंडर के लिए, मिलता ही नहीं।